ନମସ୍କାର, ମୁଁ ସାଗର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଶିଖାକୁ। ଦର୍ଶକ ବନ୍ଧୁ, ମୁଁ କିମ୍ବା ମୋ 14 ପୁରୁଷରେ କେହି କବି ନାହାନ୍ତି। କବି ହବାର ଦୁର୍ବାର ସାହସ ନେଇ ମୁଁ ବେଳେବେଳେ କଲମ ଧରେ, କିନ୍ତୁ ଲେଖିପାରେନି। କାହିଁକି ନା କବିତାରେ ଯାହା ଯାହା ରହିବା କଥା ସେସବୁ ଜିନିଷ, ସେଇ କଞ୍ଚାମାଲ ମୋ ପାଖରେ ନାହିଁ। କିନ୍ତୁ ଏହା ସତ୍ତ୍ୱେ ମୁଁ ମୋର ଆବେଗକୁ, ମୋ ମନର ଭାଷାକୁ ଗୋଟିଏ କବିତା ମାଧ୍ୟମରେ ପରିଭାଷିତ କରିଛି। ସେଇ କବିତାଟି ଭଲ ହଉ ବା ନ ହଉ, ଆଜି ଆପଣମାନଙ୍କ ପାଖରେ ଶୁଣେଇବାକୁ ଇଚ୍ଛା କରିଛି। କବିତାଟି ମୁଁ ମୋର ପୁଅ ଉଦ୍ଦେଶ୍ୟରେ ଲେଖିଛି ଏବଂ ସେ କବିତାରେ ମୁଁ ଏଇଆ କହିଛି ଯେ ମୁଁ ମଲା ପରେ ମୋ ମର ଶରୀର ମଶାଣି ନେବୁନି ଧନ, ହୃଦୟ କିଡନୀ ଆଖିକୁ କଢ଼େଇ ଅକୁଣ୍ଠେ କରିବୁ ଦାନ। ଥିବ ଯଦି କିଏ ଜୀବନେ ଅନ୍ଧ, ଦେଖିନଥିବ ଏ ପୃଥିବୀ, ଲଭି ମୋର ଚକ୍ଷୁ ଏ ଦୁନିଆ ଦେଖୁ, ଜୀବନ ସାର୍ଥକ ମଣିବି। ହୃଦୟ ଅଥବା କିଡନୀ ବେମାରେ ପାଉଥିବ ଯିଏ କଷ୍ଟ, ତା ଦେହରେ ଲାଗୁ ମୋ ଦେହର ଅଙ୍ଗ, ପୋଡ଼ିଲେ ତ ସିନା ନଷ୍ଟ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ମନର ଭାଷା। ଏଇ କଥାଟିକୁ ମୁଁ ଏଇ କବିତା ମାଧ୍ୟମରେ କହିବାକୁ ଚେଷ୍ଟା କରିଛି। ଆଶା କରେ ଏଇ କବିତାଟି ଆପଣଙ୍କୁ ଭଲ ଲାଗିବ। ନମସ୍କାର।